ସାଙ୍ଗମାନେ, ସବୁଦିନ ତ ମୁଁ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରେ, ବାକି ଆଜି ହେଉଛି ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଏବେ ହେଉଛି 5ଟା ବାଜିଗଲାଣି। ତ ଆମର ଏଠି ଜଳେଶ୍ୱର ଗ୍ରାମୀଣ ମେଳା ହେଉଛି, ତ ମୁଁ ଏବେ ବାହାରି ପଡ଼ିଛି ଗ୍ରାମୀଣ ମେଳା ଯିବି ବୋଲି ବୁଲିବା ପାଇଁ। ତ ଏଇଟା ହେଲା ମୋ ଗ୍ରାମୀଣ ମେଳା ବୁଲିବା ଗେଟଅପ୍। ତ ଚାଲନ୍ତୁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଗ୍ରାମୀଣ ମେଳା ବସିଛି ଆଉ କ'ଣ କ'ଣ ସବୁ ଦୋକାନ ଗୁଡ଼ାକ ବସିଛି। ଯାହା ବି ସେଠି ହେଉଛି ସବୁ ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ରେ। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସାଙ୍ଗରେ ଗ୍ରାମୀଣ ମେଳା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଜଳେଶ୍ୱର ଗ୍ରାମୀଣ ମେଳା। ତ ସାଙ୍ଗମାନେ, ଯେହେତୁ ଏବେ ନାଇଁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଜ୍ୟାକେଟଟା ପିନ୍ଧିବି। ଜ୍ୟାକେଟଟା ପିନ୍ଧିକି ଯିବା, ନହେଲେ ସବୁ ଷ୍ଟାଇଲ୍ ଏକାଳେ ବାହାରି ପଡ଼ିବ ଥଣ୍ଡାରୁ। ଏମିତିରେ ତ ମୋତେ ଥଣ୍ଡା ଜମା ବି ସହିପାରେନି ମୁଁ, ସେଥିପାଇଁ ଜ୍ୟାକେଟଟା ଟିକେ ପିନ୍ଧିକି ରେଡ଼ି ହେଇଯିବା। ତାପରେ ଚାଲିଯିବା ଗ୍ରାମୀଣ ମେଳା ବୁଲିବା ପାଇଁ। କମେଣ୍ଟରେ କହିବେ ହେଲା ଜ୍ୟାକେଟଟା କେମିତି ଲାଗୁଛି। ନୂଆ ଆଣିଛି ଜ୍ୟାକେଟଟା ମୁଁ। ତ ଏବେ ହେଇଗଲି ରେଡ଼ି, ଦେଖିବେ। ଏ ଦେଖନ୍ତୁ, ଜିନ୍ସ ପିନ୍ଧିଛି, ଜିନ୍ସ ଟପ୍, ବାସ୍। ଏବେ ଚାଲନ୍ତୁ ଯିବା ବୁଲିବା ପାଇଁ। ଆସ, ତୁମେ ତ ବାହାରିନ, ମୋତେ ବାହାରତେ କହିକି ନିଜେ ବାହାରି ନାହାନ୍ତି, ଶୋଇଛନ୍ତି। ମୁଁ ନାଇଁ ବାହାରି ସାରିନି। ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ଠକୁଛନ୍ତି ମୋତେ। ଖାଲି ତାଙ୍କ ମୁହଁଟା ଯଦି ଦେଖେଇଥାନ୍ତି ନା, ଆପଣ ଟିକେ ଗାଳି କରିଥାନ୍ତେ। ହେଲା, ମୁଁ ମୁହଁଟା ଦେଖୁନାହିଁ ବୋଲି ସେମାନେ ବହୁତ ମୋତେ ଠକୁଛନ୍ତି, ସତ କଥା। ବାଃ। ତ ସାଙ୍ଗମାନେ, ଏଠି ହେଉଛି ଆମ ଜମାଳପୁର ପଡ଼ିଆରେ ଖେଳ ହେଉଛି ନା? ଜମାଳପୁର ପଡ଼ିଆରେ ଖେଳ ହେଉଛି, ସେଥିପାଇଁ ପୁରା ଭିଡ଼ ଲାଗିଛି। ଏଇଟା ମାନେ ଏତେ ଭିଡ଼ ଦେଖୁଛନ୍ତି ତ, ଖେଳ ଦେଖିବା ପାଇଁ ଏଠି ପୁରା ଖେଳ ପ୍ରେମୀ ସବୁ, ଫୁଟବଲ ଖେଳ। କି ଭିଡ଼ ଖେଳ ଦେଖିବେ ବୋଲି, ଫୁଟବଲ ଖେଳ ଦେଖିବେ ବୋଲି ଆସିଛନ୍ତି ଏତେ ଖେଳ ପ୍ରେମୀ ଲୋକମାନେ। ମାନେ ଛୁଆ କତରୁ ବୁଢ଼ା କତରୁ ବୁଢ଼ୀ ଯା ସବୁ ଆଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆସିକି ମେଳା ପାଖରେ ପହଞ୍ଚିଗଲେ। ଏଇଟା ରହିଲା ଗ୍ରାମୀଣ ମେଳା। ଏଣ୍ଟ୍ରି ଆମେ କରିନେ, ରାସ୍ତାରେ ଯାଉଛେ, ଗାଡ଼ିଟାକୁ ଟିକେ ରଖିଦେଇକି ଯିବା ଆଉ ଦେଖିବା ଆଉ। ତ ସାଙ୍ଗମାନେ, ଏଇଟା ହେଲା ଏଣ୍ଟ୍ରି ଗେଟ୍, ଦେଖୁଛନ୍ତି ତ, ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ଏବେ ଆମର ଭିତରକୁ ଯାଉଛେ, ଦେଖିବା। ପୁରା ଏଣ୍ଟ୍ରି ପାଖରେ ମହାଦେବ ବସିଛନ୍ତି। ଆଜି ଖାଲି ମହାଦେବଙ୍କ ସାଙ୍ଗରେ ଦେଖା ହଉଛି, ସତ ନା? ଦେଖୁଛନ୍ତି ତ ଏଇଠି ହର ହର ମହାଦେବ। ପୁରା ଫାଷ୍ଟ ଏଣ୍ଟ୍ରିରେ ଅଛି ମିଠା ଦୋକାନ, ଯେତେ ପାରୁଛନ୍ତି ମିଠା ନେଇଯାଆନ୍ତୁ। ଆଉ ଏ ସାଇଡ୍ରେ ରହିଲା ଛୁଆମାନଙ୍କର ଖେଳିବା। ବାহ!
ধরনের ফটো রয়েছে প্রতি পিস 40 টাকা।
ନିଅ, ଯାହା ନଉଛ ନିଅ। 40।
ଜଲେଶ୍ୱର ଏକ କଳାକେ ଭଲ ପାଉଥିବା ସଂସ୍କୃତିର
ଭାଇ, ଆଦିବାସୀ ହେୟାର ଅଏଲ, ହେୟାର ଆମର ଉପୁଡ଼ିକି ସବୁ ଝଡ଼ିଗଲାଣି ସତର। ତାଙ୍କ ହେୟାର କିନ୍ତୁ ବହୁତ ବଡ଼। ଆଦିବାସୀ ହେୟାର ଅଏଲ। ମାନେ ସାଙ୍ଗମାନେ, ଆଜି ମତେ ଏତେ ଖୁସି ଲାଗୁଛି, ମୁଁ ବିଟିଏସ୍ ତାଙ୍କୁ ପାଇଛି, ବିଟିଏସ୍। ଭାଇ, ସାଙ୍ଗମାନେ, କହି ଭଳିଆ ଅଛି।
ଏଇଟା ଦେଖା ସବୁ।
ତ ରୁହ, ମୁଁ କହୁଛି ଆଗେ।
ଦେଖା ସେଠି।
ତ ସାଙ୍ଗମାନେ, ମୁଁ ହେଲି ବିଟିଏସ୍ ଆର୍ମି, ସେଥିପାଇଁ ବିଟିଏସ୍ କୁ ଦେଖିକି ମନ ପୁରା ଖୁସି। ଫଟୋ ଉଠେଇ ଦିଅ ମୋର। ବିଟିଏସ୍ ସାଙ୍ଗରେ ଗୋଟେ ଫଟୋ।
ଏଇ।
ମାନେ ଛୁଆମାନେ ଦେଖିଲେ କେତେ ଖୁସି ହେଇଯାଆନ୍ତି ନା ଯେ ଦିଦି ଯାଇକି ମେଳାକୁ, ବିଟିଏସ୍ ମୋ ଫେଭରେଟ୍ ବି। ବଢ଼ିଆ ବଢ଼ିଆ ଫଟୋ ଅଛି। ଷ୍ଟିକର ଗୁଡ଼ାକ ଆହୁରି ଖୁସି ଲାଗୁଛି ଦେଖି।
ଗୁଡ଼ ଆଣିଦିଅ।
ଦିଅ।
ତ ସାଙ୍ଗମାନେ, ଏବେ ହଉଛି ହଠାତ୍ କିନା ଭେଣୀଙ୍କ ସାଙ୍ଗରେ, ଦୁଇ ଜଣ ଭେଣୀଙ୍କ ସହିତ ଦେଖା ହେଇଗଲା। ଏଠି ଇଲେକ୍ଟ୍ରିକ୍ ସ୍କୁଟି ନେବେ ବୋଲି ହେଲା। ଏଠି ହାଇ କର, ହାଇ କରୁନ ଟିକେ। ଏଠି ସ୍କୁଟି ନେବେ, ସ୍କୁଟି। ଏଇ କଥା ହଉଛନ୍ତି ସ୍କୁଟି ନେବେ ବୋଲି। ହାଇ କରୁନ ଟିକେ। ତ ଆଉ ଏଇଠି ରହିଲା ଡ୍ରେସ୍ ଦୋକାନ। ୟା ଭିତରକୁ ଟିକେ ଯିବା, ଦେଖିବା କେମିତି କୁର୍ତ୍ତି ଗୁଡାକ ଅଛି ସବୁ। ଏ କେ ଗାଡ଼ିଟା ବାଛିଛ ତୁମେ? ସ୍କୁଟି ନବ? କେଟା?
କେ ଗାଡ଼ି?
କେ ଗାଡ଼ି?
42,999।
ବାह। କେଟା କେଟା ବାଛିଛ? କେଟା କେଟା? ଏଇଟା। ଏ ଧୂଳି ବସିଗଲାଣି, ଏଟା ଧୂଳି ବସିଗଲାଣି, ନାଇଁ ଏଟା ଚଳିବନି। ତ ସାଙ୍ଗମାନେ, ଏଠି ସବୁ ଲଟେରୀ ଖେଳୁଛନ୍ତି ଆମେ। ଲଟେରୀ ତୁମେ କରୁନ? ଏଇ, ତୁମେ ଲଟେରୀ କର କରିସାରିଲନି? ଆଉ ତୁମେ କରିବନି?
ଏଠି ଲଟେରୀ ଖେଳ ହଉଛି। ଯଦି ତୁମର ମାନେ ରାଶିରେ ଥିବ ନା, ତାହେଲେ ଭାଗ୍ୟ ବଦଳିଯିବ।
ଭାଗ୍ୟ ବଦଳିଯିବ। ହଉ, ତୁମ ଦି ଜଣଙ୍କର ବଦଳୁଛି ନା, ଆମର ବଦଳିବ। ତ ଟିକେ ଲଟେରୀ ଖେଳିକି ଟିକେ ଆଡଭର୍ଟାଇଜ କରିଦଉଛେ। ଲଟେରୀ, ଲଟେରୀ ତୁମେ ଯଦି ଜିତିବ ତାହେଲେ ତୁମେ ତ ସାଙ୍ଗମାନେ, ସମସ୍ତେ ଆମର ଲଟେରୀ କାଟି ଦେଇଛେ। ସମସ୍ତେ ଗୋଟେ ଗୋଟେ ଦେଖିବା କାହାର କୋଉଟା ଜିତୁଛି ହେଲା। ତ ସାଙ୍ଗମାନେ, ମତେ ନା ଖାଲି ଚାରିଆଡ଼େ ବିଟିଏସ୍ ଦେଖାଯାଉଛି। ଏଇଠି ବିଟିଏସ୍ ଚାରିଆଡ଼େ, ଖାଲି ମତେ ବିଟିଏସ୍ ଛଡ଼ା ଆଉ କିଛି ଦେଖାଯାଉନାହିଁ, ସତ କଥା। ତ ଏବେ ଟିକେ ଏଠି ପ୍ରୋଗ୍ରାମ ହଉଛି ସାଙ୍ଗମାନେ, ପ୍ରୋଗ୍ରାମ।
ନା ନା, ଦିଅ। ଆଗେ ନେଇକି ଖାଇଦେଇଛି।
ସମ୍ମାନ ଜଣାଉଛି।
ଏ ମା, ସେ ଅନ୍ଧାରିଆ ଠିଆ ହଉନି ମା ତ।
ତାକୁ ଆମର ଯେ ଆଜିର ଅତିଥି, ଆମର ବାଲେଶ୍ୱର ଜିଲ୍ଲା
କାର୍ତ୍ତିକ ବାବୁ ନେଇ ନେଇଛନ୍ତି।
ସଭାପତି ସମ୍ମାନନୀୟ ନାରାୟଣ ପ୍ରଧାନ ମହୋଦୟ।
ତ ଏବେ ଏଠି ଭେଣି ଥାଳି, ବେଲା, ତାଟିଆ, ଗିଲାସ ସବୁ କିଣୁଛନ୍ତି ନା। କେତେ ଟଙ୍କା ଲେଖା ଏଇଟା?
ବିଶ୍ୱଜିତ, ତୁମର
ଓହୋ, 150।
ତୁମର ପାଖକୁ ଶୀଘ୍ର।
ଏ 5 ଟଙ୍କା ଜିନିଷ ସବୁ 5 ଟଙ୍କା।
5 টাকা, প্লাস্টিক ছাঁকনি 5 টাকা, সাবান গ্যাস 5 টাকা, রুমাল 5 টাকা, 5 টাকা।
ନବ ନାହିଁ?
মনসা স্টোর এখানেই তো, এখানেই তো। ইয়ারে আসুন তো, ইয়ারে আসুন তো। 5 টাকা, 5 টাকা।
ତ ଏବେ ଏଠି ଆସିছে ଚାଟ୍ ହେକା ଖାଇବା ବୋଲି। ଚାଟ୍ ତ ପୁରା ନାଲିଆ ନାଲିଆ ଦେଖାଯାଉଛି।
ଖାଇଦିଅ। ହଁ, ଖାଇଦିଅ, ଭଲ ହେଇଛି।
ତ ସାଙ୍ଗମାନେ, ଚାଟ୍ ଖାଇନି, ଏତେ ରାଗ ଲାଗିଲା, ଲାଷ୍ଟ ଆଇସ୍କ୍ରିମ୍ ଆଣି ଖାଉଛି। କିନ୍ତୁ ଏମାନେ ସବୁ ତା ରାଗ ଖାଇ ଦଉଛନ୍ତି ପୁରା ଅଲଗା ରକମ। ମୋତେ ପ୍ରବଳ ରାଗ। ତ ସାଙ୍ଗମାନେ, କାଲି ହେଉଛି ମେଳା ବୁଲିକି ଆସିକି ମାନେ ଘର ପହଞ୍ଚିତେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି। ତ କାଲି ହେଉଛି ମୁଁ ଆଣିନି ଏଇ ଛୋଟ ଛୋଟ ଚାମଚ ଗୁଡ଼ାକ ଆଣିନି, ଯେଉଁ ହଳଦୀ ମସଲାର ହେକା ପକେଇବା ପାଇଁ ହେଲା। ଆଉ ଗୋଟେ ମଥା ଫୁଲ ଆଣିଥିଲି, କେଇଟେ ପକେଇ ଦେଇଛି, ପାଉନି ଖୋଜିକି। ଆଉ ସବୁଠାରୁ ମେନ୍ ହେଲା ଏଇଟା BTS sticker. ଏଇଟା ଆଣିଲି। ମୁଁ ତ BTSକୁ ଦେଖିକି ପୁରା ଖୁସି ହେଇଗଲି। ଫାଷ୍ଟ ଏଣ୍ଟ୍ରିର BTS। ସତ କଥା ସାଙ୍ଗମାନେ, ମୁଁ BTS ଗୀତ ବହୁତ ଶୁଣେ ଆଉ ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ଆଲବମ୍ ହେକା ବହୁତ ଦେଖେ। ତାଙ୍କୁ ଆର୍ମି ବୋଲି କୁହନ୍ତି, ତ ମୁଁ ହେଉଛି BTS army. ଆଉ ମୋ ସାଙ୍ଗରେ ଛୁଆମାନେ, ଆମର ଛୁଆମାନେ ଅଛନ୍ତି, ସେମାନେ ବି BTS army. ତ ମୋତେ ବହୁତ ଖୁସି ଲାଗିଲା ସତ କଥା। ଦେଖୁଛନ୍ତି ତ ଏତେ କ୍ୟୁଟ୍ କ୍ୟୁଟ୍, ମାନେ ଏମାନଙ୍କ ମୁହଁକୁ ଟିକେ ଦେଖନ୍ତୁ, କେତେ ନିରୀହ ମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଯଦି ପୁରା ମେଳା ଭିଡ଼ିଓଟା ଭଲ ଲାଗିଲା, ତେବେ କମେଣ୍ଟ କରିବେ, ଆଉ ହେଉଛି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।